ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ବନମାଳିପୁର ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ଆଶଙ୍କାରେ ଅଭିଭାବକ ମହଲରେ ଉଦ୍ବେଗ। ବନମାଳିପୁର ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ଆଶଙ୍କାରେ ଅଭିଭାବକ ଉଦ୍ବେଗ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଅନେକ ପ୍ରାଥମିକ ବିଦ୍ୟାଳୟରେ 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ସରକାର ବନ୍ଦ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଏହାକୁ ନେଇ ଅଭିଭାବକଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି କ୍ରମରେ ବନମାଳିପୁର ପ୍ରାଥମିକ ବିଦ୍ୟାଳୟ ଉଠିଯିବା ଆଶଙ୍କା କରି ଗ୍ରାମବାସୀ ଆଶଙ୍କା ପ୍ରକଟ କରିଛନ୍ତି। ଏହି ଗ୍ରାମ ନିକଟରେ ଆଉ କୌଣସି ପ୍ରାଥମିକ ବିଦ୍ୟାଳୟ ନଥିବା ଯୋଗୁଁ ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତ ଆଡ଼କୁ ଗତି କରୁଥିବା ନେଇ ଅଭିଭାବକ ଉଦ୍ବେଗ ପ୍ରକାଶ କରିବା ସହ ବନମାଳିପୁର ପ୍ରାଥମିକ ବିଦ୍ୟାଳୟକୁ ପୂର୍ବଭଳି ଚାଲୁ ରଖିବା ପାଇଁ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଟିକେ ଦେଲେ।
ଆଜ୍ଞା ନମସ୍କାର।
ହଁ।
ମୋର ନାଁ ଚନ୍ଦ୍ରଶେଖର ପୂଜାରୀ ଆଜ୍ଞା।
କେନ୍ ଗାଁ?
ବନମାଲିପୁର।
ହଁ, ସ୍କୁଲ କାଣା ହେଇଛେ ବୋଲେ?
ସ୍କୁଲ ତ ଶୁଣବାକେ ଯାଉଛୁ ଯେ ଆଜ୍ଞା ବନ୍ଦ ହଉଛେ ବୋଲିକରି, ଯେ ଆମର ଗାଁବାସୀ ସମସ୍ତେ ଆସିକରି ଏଠାନେ ଧାରଣା ଦେଇଛୁଁ।
ହଁ। ହଁ।
ଏଣୁ ଆମର ସ୍କୁଲ କାଁଚ ବନ୍ଦ ହଉଛି?
ହଁ।
ପିଲା କମ୍ ହଉଛେ ବୋଲିକରି ବନ୍ଦ ହଉଛେ ବୋଲତେ ଆଜ୍ଞା, ଆମକେ ପିଲା କମ୍ ହେଲେ ଆମେ କାଇଁ ଯିମୁ ଆଜ୍ଞା? ଆମର ତ 10ଟା ପିଲା ହେଲେ ବି ଗୋଟେ ଆଜ୍ଞା ଦେବା କଥା, ତିନି ତିନିଟା ଆଜ୍ଞା ଅଛନ୍। ତ ଆମେ ତ ଖେଦି ନି ପାରୁ, ସରକାର ଏକା ପାରବା ସେମାନକେ। ତ ସେମାନେ ଆମକେ ଗୋଟେ ଆଜ୍ଞା ବି ଦିଆଯିବ ଆମକେ, ଆର୍ ସେନ୍ ପଢ଼ାଯିବ ବନମାଲିପୁର ସ୍କୁଲ। ଆରେ ସ୍କୁଲ ନେଇ ଉଠୁ ଆଜ୍ଞା, ସ୍କୁଲ ଉଠିଯିବା ବୋଲେ ଅନ୍ୟ ଗାଁକେ ପଳେଇଗଲେ 1.5 କିଲୋମିଟର, 2 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ଲେଖା ପଡ଼ୁଛେ। ତ କିଏ ଦେଇ ଅଛେ ଆଜ୍ଞା? ହେତି ନା ଏନା ଗଲେ କେନାଲ ରହିଛେ ଇନ୍ଦ୍ରାବତୀ।
ଆପଣ କାଣା ଚାହୁଁଛନ୍?
ଆଉ ମୁଇଁ ଚାହୁଁଛି ଆଜ୍ଞା ବନମାଲିପୁର ସ୍କୁଲ ରହୁ ବୋଲିକରି।
ଟିକେ ଦେଲେ କେନା ଗାଁଠି?
ମାନିନୀ ପୂଜାରୀ, ବନମାଲିପୁର।
ହଁ, ସ୍କୁଲ କାଣା ହେଇଛେ ବୋଲିଥିଲେ?
ସ୍କୁଲ ଉଠବାକେ ଚାହୁଁଛୁ, ଉଠବା ଉଠବା ବୋଲି ଲୋକମାନେ କହୁଛନ୍ ତ ଆଜ୍ଞା ଶୁଣନୁ, ଆର୍ ଆମେ ଗାଁ ବାଲା ଧାରଣା ଦେଇଛୁ ଏ ସ୍କୁଲ ପାଖେ ଆସିକରି।
ହଁ, ତ ଏବେ କାଣା ଚାହୁଁଛ?
ସ୍କୁଲ ଥାଉ ଆଜ୍ଞା, ଯେକୌଣସି ପରିସ୍ଥିତି ନା ବି ବନମାଲିପୁରର ସ୍କୁଲ ଥାଉ।
ହଁ।
ଆର୍ ଆମେ ଗରିବ ଲୋକ ଆଜ୍ଞା, ସକାଳେ ଯାଇସୁଁ 8 ବଜେ ବାହାରସୁଁ ଯେ ସଞ୍ଜ ବେଲେ ଆସୁ, ସଞ୍ଜ ବେଲେ ଆସୁ। ଆମେ ଗୋଟେ ଗାଁନେ ତ ପଢ଼େଇ ନି ପାରୁ ଆଜ୍ଞା, ଯେତେ ଚେଷ୍ଟା କଲେ ବି ଆମେ ଗୋଟେ ଗାଁନେ ଗରିବ ଲୋକ ପଢ଼େଇ ନି ପାରୁ। ଭୂତି ଯାଉଛୁ, ଦୁଃଖ ଯାଉଛୁ। ଗାଁର ସ୍କୁଲ ପିଲା ଛୁଆକେ ରେଡ଼ି କରିଦେମୁ, ଖାନା ପିନାକେ ଦେମୁ, ଯାରେ ବାବୁ ପଢ଼ି ଯା ବେଲେ ଗାଁର ସ୍କୁଲ ଟୋକ ଟୋକ ହେବା।
ବେଲ?
ମଇନା ନାୟକ।
କେନ୍ ଗାଁ ଗୋ?
ବନମାଲିପୁର।
ସ୍କୁଲ କାଣା ହେଇଛେ ବେଲ?
ସ୍କୁଲ ଉଠବାକେ ଯାଉଛେ ଆଜ୍ଞା, ହେଥିର୍ ଲାଗି ଆମେ ନେଇ ଉଠୁ ବୋଲିକରି କହୁଛୁଁ।
ହଁ।
ହଏ, ପିଲା ଯେତେଟା ପିଲା ଥିଲେ ବି ଇନେ ଏକା ଆମର୍ ସ୍କୁଲ ନେ ପଢ଼ବାର୍ ଅଛି, ଗୁଟେ ଦିଦି ବି ଦେବାର୍ ଅଛି, ହେତ୍କି ଏକା ଆମେ ଚାହୁଁଛୁଁ, ଆର୍ କିଛି ନାଇଁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।